ଆରମ୍ଭ ହୋଇଯାଇଛି ମଙ୍ଗୁ ମଠର ଉଚ୍ଛେଦ ପ୍ରକ୍ରିୟା। ଏନେଇ ୩ଟି ବୁଲଡୋଜର ଓ ୩ ପ୍ଲାଟୁନ ପୋଲିସ ଫୋର୍ସର ସହାୟତାରେ ପୁରୀ ପ୍ରଶାସନ ଉଚ୍ଛେଦ କାମ ଜୋରସୋରରେ ଆରମ୍ଭ କରିଦେଇଛି। ପୂର୍ବରୁ ଲଙ୍ଗୁଳି ମଠ, ବଡ ଆଖଡା ମଠ, ଏମାର ମଠ ଉଚ୍ଛେଦ ପରେ ଆଜି ପାଳି ପଡ଼ିଛି ୪୫୦ବର୍ଷ ପୁରୁଣା ମଙ୍ଗୁ ମଠର। ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ୭୫ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଆସୁଥିବା ୨୦ଟି ଲଜ୍ ସହ ବହୁ ଦୋକାନ ଘର, ବ୍ୟବସାୟିକ ପ୍ରତିଷ୍ଠାନ ଭଙ୍ଗାଯାଉଛି। ତେବେ ମଠ ଭାଙ୍ଗିବା ପରେ ଅନ୍ତେବାସୀଙ୍କୁ ଭକ୍ତନିବାସକୁ ସ୍ଥାନାନ୍ତରିତ କରାଯାଇଛି। ଏହାସହ ମଠର ମରାମତି ଓ ସୌନ୍ଦର୍ଯ୍ୟକରଣର ସମସ୍ତ କାମ ପ୍ରଶାସନ ହାତକୁ ନେବ ବୋଲି କୁହାଯାଇଛି। ମଠ ଉଚ୍ଛେଦ ସମୟରେ ମଠର ଆରାଧ୍ୟ ଦେବତାଙ୍କ ମନ୍ଦିର ଓ ମଠ ମହାନ୍ତଙ୍କ ଗାଦି ଉଚ୍ଛେଦ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। ପ୍ରକାଶ ଥାଉକି, ଆଜିକୁ ୪୫୦ବର୍ଷ ତଳେ ଉଦାସୀନ ସମ୍ପ୍ରଦାୟର ପ୍ରତିଷ୍ଠାତା ଶ୍ରୀ ଚନ୍ଦ୍ରଦେବ ଏହି ମଠ ପ୍ରତିଷ୍ଠା କରିଥିଲେ। ଶ୍ରୀ ଚନ୍ଦ୍ରଦେବ ଓ ପତିତପାବନ ହେଉଛନ୍ତି ଏ ମଠର ଆରାଧ୍ୟ ଦେବତା।